ପୂର୍ବତନ ବିଧାୟକ ସାନ ଶିଖରପୁର ତୋଫାନ ଗ୍ରସ୍ତ ହରିଜନ ସାହିରେ ବସବାସ କରୁଥିବା ଲୋକମାନଙ୍କୁ ସହିତ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଭାବନ୍ଧା ଗ୍ରାମ ପଞ୍ଚାୟତ ସାନ ଶିଖରପୁର ଘୋର ଅରଣ୍ୟ ଜଙ୍ଗଲ ବସବାସ କରୁଥିବା କିଛି ପରିବାରଙ୍କୁ ସରକାରୀ ଯୋଜନା ସାହାଯ୍ୟ ସହଯୋଗ ପହଞ୍ଚି ପାରୁନାହିଁ। ବହୁତ ଅସୁବିଧାର ସମ୍ମୁଖୀନରେ ଦିନ କାଟୁଛନ୍ତି। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ଇନ୍ଦିରା ଆବାସ ଘର ଖଣ୍ଡିଏ ମିଳେନାହିଁ। ସେମାନେ କହିବା ଅନୁସାରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ବ୍ଲକ ଅଭିଯୋଗ କରିଥିଲେ ଆମରି କଥାକୁ କେହି ହେଲେ କର୍ଣ୍ଣପାତ କରିନଥିବା ବାସିନ୍ଦାମାନେ କହିଛନ୍ତି। ଶେଷରେ ନିରାଶ ହୋଇଥିବାରୁ ପୂର୍ବତନ ବିଧାୟକ ଉଦୟନାଥ ନାୟକଙ୍କ ପାଖରେ ଶରଣାପନ୍ନ ହୋଇ ସମସ୍ତ ପ୍ରକାରର ଅସୁବିଧା ସମ୍ପର୍କରେ ଗୁହାରି ଓ ଅବଗତ କରାଇଥିଲେ। ପୂର୍ବତନ ବିଧାୟକ ସ୍ଥାନୀୟ ଜନସାଧାରଣ ସହିତ ଆଲୋଚନା କରି ସାନ୍ତ୍ୱନା ଦେଇଥିଲେ। ଆସନ୍ତୁ କ'ଣ କହିଛନ୍ତି ବିଧାୟକ ମହୋଦୟ ଓ ବାସିନ୍ଦାଙ୍କଠାରୁ ଶୁଣି ନେବା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଖାଳିଆ ନ୍ୟୁଜ୍।